ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ଆମର ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଲା ଥାର୍ଡ଼ ରଜ ଆଉ ଏଠି ଆମର ଦେଖନ୍ତୁ ମଟନ୍ ମ୍ୟାରିନେଟ୍ କରାହେଇଛି ଆଉ ଏଠି ଆମର ମସଲା କଷା ଚାଲିଛି। ଏବେ ଦେଖେଇ ଦେଉଛି ଭଲ ଭାବରେ ଆପଣଙ୍କୁ। ଦେଖନ୍ତୁ, ମୁଁ ତ ଆଇଁଷ ଖାଉନି, ବଟ୍ ବନେଇଛି। ଟେଷ୍ଟଟା ଇଏ ଆସିଲା ପରେ, ଖାଇଲା ପରେ ଜଣେଇ କହିବେ। ମସଲା ଆମର ଚାଲିଛି, ଏବେ ମଟନ୍ ହେଇନି। ଏଠି ଏମିତି ଦୋଳି ଫୋଳି କିଛି ନାହିଁ, ପାର୍କ ଯାଇକି ଖେଳି ଦେଇକି ଆସୁଛୁ। ଆଉ କ'ଣ ଏଠି ରଜ, ବାସ୍ ସେଇ ଟାଇପ୍ର ଘରେ ବସିକି ଖାଇବା ପିଇବା, ମସ୍ତି। ଆଉ କାଲି ରଜ ସଂକ୍ରାନ୍ତିରେ ତ ଆପଣଙ୍କ ପାଖକୁ ଭିଡ଼ିଓ ମୁଁ ପଠେଇଥିଲି କି ସବୁ ପିଲାମାନେ ଆସିଥିଲେ, ବରା ଆଳୁଚପ ମୁଁ ସେ ପୁରା ବନେଇ ଯାଇଥିଲି ହଲୱାଇ। ବରା ଆଳୁଚପ ବହୁତ କିଛି ବନେଇଥିଲା, ଆପଣ ଭିଡ଼ିଓରେ ଦେଖିଥିବେ ଲାଷ୍ଟ ଭିଡ଼ିଓରେ। ତ ଆଜି ଭଲ ବାର ପଡ଼ିଥିଲା, ତ ସେଥିଲାଗି ପ୍ରାପ୍ତୁ ଆଉ ତା ପାପା ପାଇଁ ଆସିଯାଇଛି ମଟନ୍। ମଟନ୍ ଚାଲୁଛି। ମଟନ୍କୁ ଆଉ କିଛି କରାହେବନି, କାରଣ କାଲି କାମ କରିକି ଟିକେ ହାଲିଆ ହେଇଯାଇଛି। ତ ଭାତ, ମଟନ୍, ସାଲାଡ଼ କରିଦେବି, ବାସ୍ ଏତିକି ହିଁ ଖାଇବେ। ତ ଆପଣମାନେ ରଜରେ କ'ଣ କରୁଛନ୍ତି, ତ ମୋତେ ତ ବିଲକୁଲ ଜଣାଉନାହାନ୍ତି, ତ ନିହାତି ଜଣାନ୍ତୁ। ଇଏ ଦେଖନ୍ତୁ, ଆମର ମସଲା ଦେଖନ୍ତୁ ପୁରା ହେଇଗଲାଣି। ଦେଖନ୍ତୁ, ତେଲ ଉପରକୁ ଦେଖାହେଉଛି। ମସଲାକୁ ଆକ୍ଚୁଆଲି କଷିବା ପାଇଁ ମୋତେ ପୁରା ଅଧଘଣ୍ଟା ଲାଗିଗଲା, କାରଣ ମସଲାରେ ଯାହା ବି ଆଇଁଷ ଆପଣ ବନାନ୍ତୁ, ଟିକେ ମସଲାଟା ଆପଣ ଯଦି ଭଲ ବନେଇଥିବେ, ଆଇଁଷର ଟେଷ୍ଟଟା ବି ପୁରା ସେତିକି ଭଲ ହେଇଥାଏ। ଏବେ ମୁଁ ଦେଖନ୍ତୁ ମଟନକୁ ମ୍ୟାରିନେଟ୍ କରିକି ରଖିଦେଇଥିଲି ଆଉ ସେଥିରେ ମୁଁ ହଳଦୀ, ଦହି, ଲୁଣ ଆଉ ଟିକେ ସୋରିଷ ତେଲ ପକାଇକି ତାକୁ ମ୍ୟାରିନେଟ୍ କରିକି ମୁଁ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେଇଥିଲି। ଏବେ ଦେଖନ୍ତୁ, ମଟନକୁ ମୁଁ ପକାଇଦେବି। ସବୁ ମଟନ୍ ଆମର ମଟନକୁ ପକାଇ ଦେଇକି ତାକୁ ଟିକେ ଆମେ ଭଲରେ ଘାଣ୍ଟି ଦେବା। ଅଧ କେଜି ହିଁ ମଟନ୍ ଆଣିଥିଲେ, କାରଣ ଏମାନେ ଦୁଇ ଜଣ ହିଁ ଖାଇବେ, ମୁଁ ତ ଖାଇବାରେ ନାହିଁ। ତ ସେଥିପାଇଁ ଦେଖନ୍ତୁ, ଏତିକି ହିଁ ଅଛି ମଟନ୍ ଆମର। ଆକୁ ଆମେ ବହୁତ ଭଲ ଭାବରେ ଏଇଟାକୁ ପୁଣି କଷେଇବାକୁ ପଡ଼ିବ। ଆର ଯେଉଁ ପର୍ଯ୍ୟନ୍ତ ତାକୁ ଟିକେ ଟିକେ ମିଡ଼ିୟମ୍ କଷେଇ ସାରିଲା ପରେ ସେ ଟିକେ ପାଣି ତାକୁ ଘୋଡ଼େଇ ଦେବେ। ପାଣି ମୁଁ ପ୍ରୋସିଜର୍ ଆପଣଙ୍କୁ ଆଗରେ କହିବି ୟାର। ଏବେ ଦେଖନ୍ତୁ, ଆମେ ମ୍ୟାରିନେଟ୍ କରିକି ଆକୁ ଟିକେ ଦେଖନ୍ତୁ ଭଲରେ କଷେଇଦେବା। ଦେଖନ୍ତୁ, ଲୁକ୍ଟା ତ ଭଲ ଦେଖାହେଉଛି, ବଟ୍ ସେ ଖାଇସାରିଲା ପରେ ଜଣାପଡ଼ିବ, କାରଣ ଆଇଁଷରେ ସବୁବେଳେ ମୋର କ'ଣ ହୁଏ ନା, କୁହନ୍ତି ଓଡ଼ିଶାର ସେଇ ଟେଷ୍ଟ ଆସୁନି। ତ ଦେଖିବା ଆଜି କ'ଣ ହେଉଛି। ଆଜି ତ ମୁଁ ବହୁତ ଏଫର୍ଟ ଦେଇଛି ମସଲା ଠିକ୍ରେ ବନେଇବା ପାଇଁ, ତ ଆଜି ସେମାନେ ଖାଇଲା ପରେ ଜଣାପଡ଼ିବ। ମୁଁ ତ ଲୁଣ ଫୁଣ ଆକ୍ଚୁଆଲି ଟିକେ କମ୍ ପକାଇଥିବି, ଅଧିକ ହେଇଗଲେ ପୁଣି ଖରାପ। ଆମେ ଟିକେ କଷେଇ ଦେବା ପାଇଁ ଏବେ ଛାଡ଼ିଦେବା।
କୋଉ ଯାଏଁ ଗଲାଣି?
ଚାଲନ୍ତୁ ଦେଖିବା ଆମର ମଟନ୍ କେଉଁ ପର୍ଯ୍ୟନ୍ତ ଗଲା।
ଦେଖନ୍ତୁ, ପାଣି ଟିକେ ଟିକେ ଆମର ବାହାରିବା ଷ୍ଟାର୍ଟ ହେଇଗଲାଣି।
ଦେଖନ୍ତୁ, ଜଷ୍ଟ ଟିକେ ଆମର ପାଣି ବାହାରିବା ଆମର ଷ୍ଟାର୍ଟ ହେଇଗଲାଣି। ଆପଣ ଯେତେ ମଟନକୁ ଭଲ ଭାବରେ କଷେଇବେ, ଆପଣଙ୍କର ମଟନର ଟେଷ୍ଟ ସେତେ ଭଲ ଆସିବ।
ଆପଣ ମଝିରେ ମଝିରେ ସେ ପର୍ଯ୍ୟନ୍ତ ତାକୁ ଲୋ ମିଡ଼ିୟମରେ ହିଁ ଘାଣ୍ଟିବେ, ଯେଉଁ ପର୍ଯ୍ୟନ୍ତ ତା ପାଣି ନ ମରିଯାଇଛି।
ଏଇଟା ଆକ୍ଚୁଆଲି ମୁଁ ଆମ ଘରୁ ବାପାଙ୍କଠୁ ଶିଖିଛି, ଶ୍ୱଶୁରଙ୍କଠୁ।
କାରଣ ପାଣି ରହିଲେ ମଟନଟା ଟିକେ ସ୍ମେଲ୍ ଭଲ ଆସିବ।
ସେ ଏମିତି କୁହନ୍ତି, ବଟ୍ ଟେଷ୍ଟ ତ ମୁଁ ଜାଣିନି ଆର ଖାଇଲେ କେମିତି ଲାଗେ, ବଟ୍ ଲୁକ୍ ୱାଇଜ୍ ମୋତେ ଲାଗେ କି ତାକୁ ଲୋ ମିଡ଼ିୟମରେ ଯେତେ ପାଣି ଦେଇକି କଷେଇବ, ତାର ପାଣିରେ ପାଣିରେ ଯେତେ ସିଝିବ, ସେତେ ମଟନଟା ଆପଣଙ୍କର ଭଲ ହେବ।
ଯଦି ପାଣି ଆପଣଙ୍କର ରହିକି ଆପଣ ପାଣି ପକେଇ ଦଉଛନ୍ତି ନା, ତାହେଲେ ମଟନର ଗନ୍ଧ ଆସିବ, ତମକୁ ଭଲ ଲାଗିବନି।
ଏଇ ମଟନ୍ ମସଲାରେ ମୁଁ କିଛି ବି ପକେଇନି, ଖାଲି ଅଦା ରସୁଣ ପେଷ୍ଟ ପକେଇଛି ଆଉ ମିଟ୍ ମସଲା ଟିକେ ପକେଇଛି ଆଉ ଟିକେ ରେଡ଼୍ ଚିଲି ପାଉଡ଼ର, ବାସ୍।
ଆକ୍ଚୁଆଲି ମଟନ୍ ଟିକେ ଆସିଲା ଲେଟ୍ରେ, ଡ୍ୟୁଟି ଯାଇଥିଲେ ତ ଡ୍ୟୁଟିରୁ ଟିକେ ମଟନ୍ ଆସିଲା ଆପଣ ଆମର ଲେଟ୍ରେ ଟିକେ ପଳେଇ ଆସିଲା, ତ ସେଇଟାକି ମୁଁ ଭିଡ଼ିଓ ବନେଇନି। ଆଜ୍ ୟୁଜୁଆଲ୍ ସେମ୍ ପ୍ରୋସିଜିଅର୍, ଯେମିତି ମସଲା ବନାନ୍ତି। ମୁଁ ଚାରି ପାଞ୍ଚଟା ପିଆଜ ଏଥିରେ ନେଇଥିଲି। ତାପରେ ପିଆଜ ହେଲା ପରେ ଅଦା ରସୁଣ ପେଷ୍ଟ, ଟିକେ ରସୁଣ ଟିକେ ଅଧିକ ନେଇଥିଲି, ଅଦା ରସୁଣ ପେଷ୍ଟ ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ପକାଇ ଦେଇଥିଲି। ଆକ୍ଚୁଆଲି କୁହନ୍ତି ମଟନରେ ଟମାଟୋ ବେଶୀ ପକାଇବା କଥା ନୁହଁ। ମୁଁ ଛୋଟଟେ ନେଇଥିଲି, ନହେଲେ କଲର୍ ଆସିବନି, ଭଲ ଦେଖାଯିବନି। ମୁଁ ତ ନିଜେ ହିଁ ଖାଇନି, କାରଣ ଘରେ ଆକ୍ଚୁଆଲି କ'ଣ ହୁଏ, ଆମର ଚିକେନ୍ ମଟନ୍ ଯେତେବେଳେ ହେବ ଘରେ, ଇଭିନ୍ ମାଛ ବି ହେଲେ, ମୁଁ କ'ଣ କରେ, ମୁଁ କହିବି ମୋତେ ଆଗୁଆ ଖାଇବାକୁ ଦେଇଦିଅ। କବାଡ଼ି କିଳିକି ପୁଣି ତା ସ୍ମେଲ୍ ଏତେ ମୋତେ ଗନ୍ଧାଏ, ଦହି ଗୋଟେ, ଚିକେନ୍ ଗୋଟେ, ମଟନ୍ ଗୋଟେ, ବହୁତ ମୋତେ ମାନେ ଜମା ଖାଇପାରେନି, ଖାଲି ଅଣ୍ଡାଟା ଖାଉଥିଲି। ତ ଏଇ ବର୍ଷ ମୁଁ ସେଇଟା ବି ଛାଡ଼ି ଦେଇଛି, କାରଣ ବ୍ରତ ହେଲା ପରେ ଖାଇବା କଥା ନୁହଁ ବୋଲି। ତ ମୁଁ ଏଥରକ ସେଇଟା ବି ଛାଡ଼ି ଦେଇଛି। କିନ୍ତୁ ଆସ୍ତେ ଆସ୍ତେ ଯେତେବେଳେ ମୁଁ ନିଜେ ବନଉଛି ଖାଇବା, ତ ଏତେ ମୋତେ ସ୍ମେଲ୍ ହେଉନି। କିନ୍ତୁ କେଉଁଠି ଗୋଟେ ଅଲଗା ଟାଇମ୍ ବେଳକୁ ମୁଁ ଯେତେବେଳେ ମୁଁ ଜାଣିନି, ହଠାତ୍ କିନି କାହା ଘରକୁ ପଶିଗଲେ ମୋତେ ଟିକେ ସ୍ମେଲ୍ ହୁଏ। ଆଉ ଯେଉଁଦିନ ଆଇଁଷ ହୁଏ, ମୋତେ ବି ଟିକେ ଖାଇବାକୁ ସେଇଦିନ ଭଲ ଲାଗେନି। ମୁଁ ଯେମିତି ପଖାଳ ଫଖାଳ କ'ଣ ଗୋଟେ କରିକି ଖାଇଦିଏ। କିନ୍ତୁ ଆଜି ମୋ ପାଇଁ କଦଳୀର ପିଠଉ ମୁଁ ବନେଇବି। ଚାଲିଛି ପ୍ରୋସିଜିଅର୍। ମଟନରେ ତ ଟିକେ ଟାଇମ୍ ଲାଗିବ, ତାକୁ ମଝିରେ ମଝିରେ ଯାଇକି ଟିକେ ଘାଣ୍ଟିକି ତାକୁ ବନା ହେଉଛି। ଆଉ କ'ଣ କରିବା, ଆଉ କ'ଣ କରିବା? ଆଉ ରଜରେ ଚାଲିଛି। ରଜରେ କୁହନ୍ତି କିଛି କାଟିବା କଥା ନୁହଁ, ବଟ୍ ସବୁ ମୁଁ କରୁଛି। ମୁଁ ପୁଣି ଥରେ ଆସିଗଲି, ଘାଣ୍ଟି ଦେବି, କାରଣ ତଳେ ଲାଗିଗଲେ ପୁଣି ସବୁ ଗଡ଼ବଡ଼ ହେଇଯିବ। କାରଣ ଆଜି ଆଉ କିଛି ନାହିଁ, ଖାଲି ମଟନ୍। ଏଇଠି ଦେଖନ୍ତୁ, ମୁଁ କଦଳୀ ପିଠା ବନେଇବା ପାଇଁ ନେଇଯାଇଛି କଦଳୀ 2ଟା। ଆଉ ଏଠି ଜିରା, ସୋରିଷ, ରସୁଣ। ରସୁଣ ମୋତେ ଟିକେ ଅଧିକ ଭଲ ଲାଗେ, ତ ମୁଁ ହେଲେକି ଅଧିକ ନେଇଛି। ଲଙ୍କା। ତ ଚାଉଳ ବଦଳରେ ମୋ ପାଖରେ ଗୁଣ୍ଡ ଅଛି, ତ ମୁଁ ଗୁଣ୍ଡ ପକାଇଦେବି। ଦେଖନ୍ତୁ, ଆମର ଚାଉଳ ଗୁଣ୍ଡ ପଡ଼ିଗଲା। ଏବେ ଜଷ୍ଟ ଟିକେ ମୁଁ ପାଣି ଦେଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା।
ଦେଖନ୍ତୁ, ଭଲରେ ଗ୍ରାଇଣ୍ଡିଙ୍ଗ ମୁଁ ଦେଖନ୍ତୁ କରିସାରିଲିଣି। ଆମର ଦେଖନ୍ତୁ, ପୁରା ବନିଗଲା ଫାଇନ୍ ପେଷ୍ଟ। ପୁରା ଆପଣ ସ୍ମୁଥ୍ ହିଁ ବନେଇବେ ଆକୁ।
ଦେଖନ୍ତୁ, କଦଳୀକୁ ମୁଁ କାଟିକି ନେଇଯାଇଛି। ଗୋଟେ ଏଠି ଛୋଟ ଛୋଟ ପିସ୍ ଗୋଟେ କରିଛି, ଆଉ ଗୋଟେ ଛୋଟ କଦଳୀ ବୋଲି ଏଇଟା ଟିକେ ସାଇଜ୍ ବଡ଼ କରିଦେଇଛି। ଦେଖନ୍ତୁ, କେତିକି ପତଳା ଅଛି। ତ ଏବେ ଆକୁ ଆମେ ରଖିଦେବା। ହଳଦୀ ପାଣି ରଖିଲେ ଏଇଟା ଟିକେ କଳା ହୁଏନି। ତାପରେ ଏଇ ପେଷ୍ଟ ସହିତ ତାକୁ ନେଇକି ଭାଜିଦେବା, ଆଉ କିଛି କାମ ନାହିଁ ୟାର। ଏବେ ଆମେ ମଟନକୁ ଦେଖନ୍ତୁ, ମଝିରେ ମଝିରେ ମୁଁ ଏଟାକୁ ଘାଣ୍ଟୁଥିଲି। ଏବେ ପାଣି ଗରମ କରିବା ପାଇଁ ମୁଁ ବସେଇ ଦେଇଛି। ପାଣି ଟିକେ ଗରମ ପାଣି ହିଁ ଦେବା ଆମେ। ଦେଖନ୍ତୁ, ଟିକେ ଟିକେ ବାହାରି ଆସିଲାଣି, ପାଣି ବି ଟିକେ କମ୍ ହେଇ ଆସିଲାଣି। ତ ଯେତେବେଳେ ବି ଆପଣ ଦେବେ ମଟନରେ, ଗରମ ପାଣି ହିଁ ଦେବେ, ତାକି ୟାର ଟେଷ୍ଟ ଭଲ ଲାଗିବ। ଦେଖନ୍ତୁ, ଆମର ପାଣି ଆସିବା ବନ୍ଦ ହେଇଗଲାଣି। ପାଣି ଦେଖନ୍ତୁ କମ୍ ହେଇଗଲାଣି। ଏବେ ଆମେ ଯେଉଁ ଗରମ ପାଣି କରିଥିଲେ, ଗରମ ପାଣିକୁ ପକାଇଦେବା। ଠିକ୍ ଅଛି, ଗରମ ପାଣି ଆମର ଫୁଟିଗଲାଣି, ତ ଫ୍ଲେମ୍ ବନ୍ଦ କରିଦେବା। ଆଉ ଟିକେ ଟିକେ ଜଷ୍ଟ ଭାଜିଦେବା, ନହେଲେ ଲୁଣ କ'ଣ ହେଇଥିବ ମୁଁ ବି ଜାଣିନି, ମୁଁ ତ ଟେଷ୍ଟ ବି କରିପାରିବିନି। ସେ ଆସିଲା ପରେ କହିବେ। ବଟ୍ ଲୁକ୍ ଠିକ୍ ଲାଗୁଛି ନା? ଦେଖାଯାଉ, ଖାଇଲା ପରେ ଜଣା ପଡ଼ିବ। ଆଉ କ'ଣ କରିବା, ଯେତିକି ଆସିଛି ସେତିକି ଟିକେ କରିଦେବା କଥା। ଆଉ ଏବେ ଆମେ ଦେଇଦେବା ପାଣି, କାରଣ ଲେଟ୍ ହେଇଗଲାଣି, ପ୍ରାପ୍ତ ଖାଇବ। ନଲୋ ମାମା, ଓ କୋଉଠି? ଦେଖିଆ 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 ମାମା, ଦେଖିଆ ଦେଖିଆ ଦେଖିଆ। ବହୁତ ଜୋରେ ତୁ ଦୁଷ୍ଟ ହେଇକି ଭୂତ ନା ଦଉଛୁ। ନଲୋ ମୋ ବାଇଟା, ଓ ମାମା, କେତେ ଦୁଷ୍ଟ ହଉଛୁ। ଇଏ ଏମିତି ହିଁ ହଇରାଣ କରୁଛି। ଦେଖିବୁ ମତେ ଲାଗିଲା।
ଦେଖିପାରିଲେ ତ ପ୍ରାପ୍ତ କେମିତି ଦୁଷ୍ଟ ହେଇକି କେଉଁଠି ବାଜିଗଲା, ତାର ଥୋଡ଼ିଠୁ ଟିକେ ଜଷ୍ଟ ଫୁଲିଲା ଟାଇପ୍ର ହେଇଥିଲା, ହେଲେ କାନ୍ଦୁଥିଲା। ତ ମୁଁ ତା ପଛରେ ଲାଗିଗଲି। ଦେଖନ୍ତୁ, ସେତେବେଳେ ମୋତେ ଲାଗିଲା ଟିକେ ପାଣି କମ୍ ହେଇଛି ବୋଲି ମୁଁ ଆଉ ଟିକେ ପାଣି ଜଷ୍ଟ ପକେଇଦେଲି।
ମାମା ମାମା, ଏ ଧନ, ବହୁତ ଜୋରେ ବାଜିଗଲା, କଳା ଲଗେଇଦେଲୁ ଚାରିଆଡ଼େ। ଆଁ ମାମା, ବହୁତ ଜୋରେ ବାଜିଲା। ପୁଣି ଦୁଷ୍ଟ। ରଜରେ ମୋ ମାମାଟା କାନ୍ଦିଲା ଲୋ। ମାଜି ଆଇଲୁ ଲୋ, ଆଇଲୁ ଆଇଲୁ, ଆ ଆସେ, ଆସିବୁ ନା ମାମା? ତତେ କିଏ ପକେଇଲା? ଭୂତ ପକେଇନି, ତୁ ଦୁଷ୍ଟ ହେଇକି ପଡିଗଲୁ ହେଲା। ଆଉ ମାମା ରୋଷେଇ କରୁଛି, ତମେ ଏମିତି ଦୁଷ୍ଟ ହବ? ଏ ମାମା। ଦେଖନ୍ତୁ, ମଟନ୍ ଆମର ସିଟି ଆଡ଼େଇ ଦେଇଛି। ମୁଁ ଆଉଥରେ ଗ୍ୟାସ୍ ଲଗେଇବି, କାରଣ ଆପଣ ଯେବେ ବି ପ୍ରେସର କୁକର୍ରେ ବନାଉଛନ୍ତି ତ ଆଉଥରେ ତାକୁ ଫୁଟିବା ପାଇଁ ଛାଡ଼ିଦେବେ, ନହେଲେ ତା ସ୍ମେଲଟା ଭଲ ଆସିବନି। ତ ଦେଖନ୍ତୁ, ମୁଁ ଆଳୁ ଭାଜିକି ନେଇଥିଲି, ତ ଏଠି ମୁଁ ଆଳୁକୁ ପକେଇ ଦେଇଛି, କାରଣ ଆଳୁ ବି ଟିକେ ସିଝିଯିବ। ଆକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟିକେ ସିଝେଇଦେବା। ଆଉ ଆକ୍ଚୁଆଲି ପ୍ରେସରରେ ଦେଲେ ପ୍ରେସରରେ ତା ବାସ୍ନାଟା ରହିଯାଇଥାଏ ନା, ତ ଆଉ ଟିକେ ଫୁଟେଇ ଦେଲେ ଟେଷ୍ଟଟା ଭଲ ଆସିଥାଏ। ଏ ଦେଖନ୍ତୁ, କଦଳୀକୁ ମୁଁ ଟିକେ ସେ ଯେଉଁ ପାଣି ଥିଲା ତାକୁ ଆଡ଼େଇ ଦେଇଛି, ଧୋଇ ଦେଇଛି। ଏବେ ମୁଁ ପକାଇଦେବି ଯେଉଁ ପେଷ୍ଟ ବନେଇଥିଲେ। ଏବେ ଦେଖନ୍ତୁ, ମୁଁ ଏଥିରେ ହଳଦୀ ପକାଇ ଦେଇଛି। ଆପଣ ହଳଦୀ ଆଗରୁ ପକାଇଥିଲେ, ଆପଣ ଦେଖିକି ପକାଇବେ। ଆଉ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ପକାଇ ଦେଇଛି। ତାପରେ ଆପଣଙ୍କ ଅନୁସାରେ, ଯଦି ଆପଣ ବେଶୀ ରାଗ ଖାଉଥିବେ ତ ଏ ଅନୁସାରେ ପକାଇବେ। ତ ଏଠି ମୁଁ ଖାଲି ଜଷ୍ଟ କଲର୍ ପାଇଁ ନେଇଛି, ମୁଁ ରାଗ ବେଶୀ ପକାଇନି। ତ ଆପଣ ଆପଣଙ୍କ ଅନୁସାରେ ପକାଇବେ, କେତିକି ରାଗ ଆପଣ ଖାଇବେ। ତ ଏଠି ମୁଁ ଦେଖନ୍ତୁ ଭଲ ଭାବରେ ଗୋଳେଇ ଦେବି। ଆମର ଯେଉଁ ପେଷ୍ଟ ବନେଇଥିଲେ ଟିକେ ଅଧିକ ହେଇଗଲା, ତ ମୁଁ ଆଉ ଗୋଟେ କଦଳୀକୁ କାଟିକି ଏଥିରେ ପକାଇଦେବି। ଭଲ ଭାବରେ ଗୋଳେଇ ଦେଇକି ତାପରେ ଆମେ ଷ୍ଟାର୍ଟ କରିବା। ଏବେ ଆକୁ ତାୱାରେ ଟିକେ ପକେଇ, ମୁଁ ଆକୁ ଛାଣିନି, ତାୱାରେ ଟିକେ ଜଷ୍ଟ ସାଲୋ ଫ୍ରାଏ କରିଦେବା ଆକୁ। ଆମର ତେଲ ପକାଇଦେବା। କଡ଼େଇ ତାୱା ଆମର ଗରମ ହେଇଗଲାଣି। ଏଠି ଆପଣ ଚାହିଁଲେ ସୋରିଷ ବି ଫୁଟେଇ ପାରିବେ, ତା ସୋରିଷ ସାଙ୍ଗରେ ପିଆଜ ବି ଫୁଟେଇ ପାରିବେ, ବଟ୍ ମୁଁ ପ୍ଲେନ୍ ହିଁ ବନେଇବି ଡାଇରେକ୍ଟ ତାକୁ। କଦଳୀ ପିଠଉଟା ମୋତେ ପଖାଳରେ ମୋତେ ଆଉ କିଛି ଦରକାର ପଡ଼େନି, ଖାଇଦିଏ। ଯେହେତୁ ଆମେ ସବୁ ଭେଜ୍ ପାର୍ଟି, ତ ଭେଜ୍ ଆଇଟମ୍ ହିଁ ବେଶୀ ଭଲ ଲାଗିବ। ଏଇଟା ବୋଉ ହାତରେ ମୋତେ ବହୁତ ଭଲ ଲାଗେ। ବୋଉ ବହୁତ ଟେଷ୍ଟି ବନାଏ ଏଇଟାକୁ। ଏଇଟା ଆଉ କଖାରୁ ଫୁଲ ପିଠଉ ମୋର ଫେଭରେଟ୍। ତାପରେ ଆମେ ୟାକୁ ଘୋଡ଼େଇ ଦେବା ଲୋ ଫ୍ଲେମ୍ରେ। ଆଉ କେମିତି ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 5 ମିନିଟ୍ ପରେ ଦେଖନ୍ତୁ, କଲର୍ ତଳଟା ଦେଖନ୍ତୁ ରେଡ଼୍ ରେଡ଼୍ ଟିକେ ହେଇଯାଇଛି। ଆକ୍ଚୁଆଲି ଚାଉଳ ଚୁନାରେ ଟିକେ ପକେଇଲେ କ୍ରଞ୍ଚି ପଣଟା ବେଶୀ ହେଇଥାଏ। ତାକୁ ଆମେ ଆଉ ଘୋଡ଼େଇବାନି। ଦେଖନ୍ତୁ, ଆମର ସିଝି ଯାଇଛି, ଆଉ ଘୋଡ଼େଇବାନି। ୟମି ଦେଖାଯାଉଛି ନା? ଟେଷ୍ଟି ପୁରା। ଆପଣ ବି ଘରେ ବନାନ୍ତୁ, ଆକୁ ଖାଆନ୍ତୁ। ପଖାଳରେ ତ ଏହାର ମଜା ପୁରା ବଢ଼ିଆ ଲାଗିବ ଆପଣଙ୍କୁ। ଦେଖନ୍ତୁ, ଏବେ ମଟନ୍ ବଢ଼ା ଆମର ଷ୍ଟାର୍ଟ ହେଇଗଲା। ସେ ତାଙ୍କ ପାଇଁ ବାଢ଼ୁଛନ୍ତି। ଦେଖାଯାଉ କେମିତି ଲାଗୁଛି ତାଙ୍କୁ ମଟନ୍। କ'ଣ ହେଲା, ଟେଷ୍ଟ କୁହ ଟିକେ। ଲୁଣ ଠିକ୍ ଅଛି ସତରେ?
ଟେଷ୍ଟ ତମେ ବଢ଼ିଆ କରିଛ।
ଯାହା ହଉ ହଉ, ଖାଅ। ପ୍ରାପ୍ତୁ, ଚାଲ ଉଠ, ମାମାକୁ ଖାଇବାକୁ ଦିଅ।
ଜବରଦସ୍ତ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ।
ଯାହା ହଉ, ତମ ମୁହଁରୁ ଶୁଣିଦେଲେ ବଢ଼ିଆ ବଢ଼ିଆ ଆଉ ନା, ମାନେ ଭଲ ହେଇଛି ଆଉ ନା। ତୋ ବାପା ବହୁତ ବାରନ୍ତି ନା ପ୍ରାପ୍ତୁ? ହୁଁ, କଣ ତୋ ବାପା? ହଁ, ତୋ ବାପା ମୁଁ ଜାଣିଛି। ହଁ, ମୋ ଅଜା ନା। ଖାଇବା ସାରିକି ଆମେ ଆସିଯାଇଛୁ ପାର୍କ। ମୁଁ ଆକ୍ଚୁଆଲି ଭିଡ଼ିଓ ବନେଇ ପାରିନଥିଲି, ତ ସେଥିଲାଗି ଫଟୋ ଆପଣଙ୍କୁ ଦେଖେଇ ଦେଉଛି ପ୍ରାପ୍ତ କେତେ ଏନ୍ଜୟ କରୁଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି, ତାକି ଆପଣଙ୍କୁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ମିଳିଯିବ।